ଲକ୍ଷ ଲୋକ ସଂଖ୍ୟା କେନ୍ଦୁଝର ଜିଲ୍ଲାରେ, ତାର 42%, ସେ ରିପୋର୍ଟରେ ବାହାରିଛି, 42% ଦରିଦ୍ର କ୍ୟାଟେଗୋରୀରେ ଅଛନ୍ତି। ୟାକୁ କ'ଣ କହିବେ? ଗୋଟିଏ ରାଜନୈତିକ ଦଳ 20 ବର୍ଷ ଶାସନ କଲା ପରେ ଆଜି ଏଇ ପ୍ରକାରର, ମୁଁ କହିବି, ଭେଟି 4.5 କୋଟି ଓଡ଼ିଶାବାସୀକୁ ଦେଇଛନ୍ତି। ଏଇଟା ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ। ମୁଁ ପୁନରାବୃତ୍ତି କରିବି, ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ 3 ଜଣ ବ୍ୟକ୍ତିଙ୍କ ଭିତରୁ ଜଣେ ହେଉଛି ଦରିଦ୍ର। ଆଉ ଯଦି କେନ୍ଦୁଝର ଜିଲ୍ଲା କଥା ଉଠିବ, ତାହେଲେ ଏଇ ରିପୋର୍ଟ ଅନୁସାର 42% ଲୋକ ସଂଖ୍ୟା ଏଇ ଜିଲ୍ଲାର ଦରିଦ୍ର କ୍ୟାଟେଗୋରୀରେ ଅଛନ୍ତି। ଆଉ ଆମେ ସମସ୍ତେ ଜାଣିଛୁ କେନ୍ଦୁଝର ଜିଲ୍ଲାର ସ୍ଥିତି କ'ଣ, ଆପଣମାନେ ଠାରୁ ଅଧିକା ଜାଣିଛନ୍ତି। ଯେଉଁ ପ୍ରକାର ଏଠି ଖନିଜ ପଦାର୍ଥ ଅଛି, ମୁଁ ଭାବୁଛି ଏଇ ଜିଲ୍ଲାର ସ୍ଥିତି ମୁଁ କହିବି ଅନ୍ୟ ଜିଲ୍ଲା ଠାରୁ ବହୁତ ଭଲ ହେଇଥାନ୍ତା ଆର୍ଥିକ ଦୃଷ୍ଟିରୁ। କିନ୍ତୁ କେଉଁ ପରିସ୍ଥିତିରେ କାହିଁକି ଏତେ ଦାରିଦ୍ର କେନ୍ଦୁଝର ଜିଲ୍ଲାରେ ଅଛି, ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ପାଖାପାଖି 20 ଲକ୍ଷ ଲୋକଙ୍କର ଜିଲ୍ଲାରେ 86% ହେଉଛନ୍ତି ଏମିତିଆ ଲୋକ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, କୃଷି ଉପରେ ଆଧାରିତ ତାଙ୍କର ଜୀବନ। ଆମକୁ କୃଷି ସେକ୍ଟର ବି ଦେଖିବାର ଅଛି ଏଇ 86% ଲୋକଙ୍କ ପାଇଁ ମୁଁ କହୁଛି। ତା ଛଡ଼ା ଯେ ଚାରିଟା ମ୍ୟୁନିସିପାଲିଟି, ଗୋଟିଏ NAC, if I am not wrong, ଏଇଠି ଯେ ସହରାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଏଠି ବିଭିନ୍ନ ପ୍ରକାରର ଛୋଟ ମୋଟ ବ୍ୟବସାୟ କରିକି ଚାଲି ଆସୁଛନ୍ତି। ବନ୍ଧୁଗଣ, ଗତକାଲି ରାତିରେ ଯୁବକମାନଙ୍କ ସାଙ୍ଗରେ ବସିଥିଲି, ସମସ୍ତଙ୍କର ମୁହଁରୁ ଦୁଇଟା କଥା ବାହାରିଲା। ପ୍ରଥମ କଥା ଯେ ବେରୋଜଗାରୀ ଚରମ ସୀମାରେ କେନ୍ଦୁଝର ଜିଲ୍ଲାରେ ରହିଛି। ଯୁବକମାନଙ୍କର ସ୍ତରରେ ଯେଉଁ ବେରୋଜଗାରୀ ଅଛି ଚରମ ସୀମାରେ ଅଛି। କରୋନା ସମୟରେ କେନ୍ଦୁଝର ଜିଲ୍ଲାରୁ ବାହାରକୁ ଯେଉଁ ଦାଦନ ଶ୍ରମିକ ଯାଇଥିଲେ, ଗୁଡ଼ାଏ ସଂଖ୍ୟାରେ ଫେରି ଆସିଥିଲେ, ପୁଣି ଫେରି ପଳେଇଲେ।